ଓଁ ନମଃ ଭଗବତେ ବାସୁଦେବାୟ। ଯାହା ବି ହଉ, ଉଗ୍ରସେନ କ'ଣ କହିଥିଲେ? ତୁ ଯେବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭକ୍ତ ଭଗବାନଙ୍କୁ ପରୀକ୍ଷା କରିପାରେ, ମାଗିପାରେ, କିଛି ବି କରିପାରେ, ଭଗବାନ ଖୁସି ହୁଅନ୍ତି। ଭଗବାନ ମଧ୍ୟ ତାର କାମନାକୁ ପୂର୍ଣ୍ଣ କରିଥିଲେ ନା। ପୁଣି ବସୁଦେବ କ'ଣ କହିଲେ? ତୋତେ ହୋ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଯେତେବେଳେ ରୁକ୍ମଣୀ ପୂର୍ଣ୍ଣ ସମର୍ପଣ ଭାବରେ ଭଗବାନଙ୍କୁ ଦୁଇ ହାତ ଟେକି ଦେଇଥିଲେ, ଭଗବାନ କ'ଣ କଲେ? ଶୂନ୍ୟ ମାର୍ଗରେ ରଥ ଉପରେ ବସି ରୁକ୍ମଣୀକୁ ହରଣ କରିଥିଲେ। ଦ୍ରୌପଦୀ କଥା ଆପଣମାନେ ଜାଣିଛନ୍ତି। ବେନି ହାତକୁ ଉପରକୁ ଟେକି ସମର୍ପଣ ଭାବରେ ଭଗବାନଙ୍କୁ ଆର୍ତ ଚିତ୍କାର କଲେ, ହେ କେଶବ, ହେ ମଧୁସୂଦନ। ଭଗବାନ କ'ଣ କଲେ? କୋଟି କୋଟି ବସ୍ତ୍ର ପ୍ରଦାନ କଲେ ନା। ଯାହା ବି ହଉ, ଏହି ଖବରଟି ଚାରିଆଡ଼ ପ୍ରସାର ହେଲା। କ'ଣ ଖବର? ଯେ ଅଷ୍ଟମ ଗର୍ଭରେ ଦେବକୀ ମାତା ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଏବଂ କଂସାସୁର ଆସିଲେ ଏବଂ ସେଇ କନ୍ୟାକୁ ବଧ କରିବା ପାଇଁ ଯେତେବେଳେ ଆସିଲେ, ଦେବକୀ ମାତା ବହୁତ କାନ୍ଦିଲେ, ବାରଣ କଲେ, ଭାଇ, ମୋର ଅଷ୍ଟମ ଗର୍ଭର ପୁତ୍ର ସନ୍ତାନ ହିଁ ତୁମକୁ ବଧ କରିବ ନା? ଆକାଶବାଣୀ ହୋଇଥିଲା ତ, ଇଏ ତୁମର କନ୍ୟା, ଇଏ ବା କିଭଳି ଭାବରେ ତୁମକୁ ବଧ କରିବ? ତୁମେ ତ ବୀର୍ଯ୍ୟବାନ, ପରମ ଶକ୍ତିଶାଳୀ, ତୁମକୁ କିଭଳି ଭାବରେ ମୋର ଏଇ କନ୍ୟା ବଧ କରିବ? ବହୁତ କାନ୍ଦିଥିଲେ, ପ୍ରାର୍ଥନା କରିଥିଲେ, ଏହାକୁ ବଧ କରନା, ଏହାକୁ ହତ୍ୟା କରନା। କଂସାସୁର କ'ଣ କହିଲେ? ତୁ କାହିଁ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା, ନାନା ରୂପରେ ହୋଇ ଜାତ, ଅସୁର କରଇ ନିପାତ। ହରିଙ୍କର ମାୟା ମୋର ଭଗିନୀ, ତୁ ବୁଝିପାରିବୁ ନାହିଁ। ଭଗବାନ ଅସୁରଙ୍କ ଠାରେ ନିଷ୍ଠୁର ଭାବ ଦେଖେଇଥାନ୍ତି, ଯେକୌଣସି ସ୍ତରକୁ ଯାଇପାରନ୍ତି। ମୀନ, କଶ୍ୟପ, ବରାହ, ନୃସିଂହ, ନାରୀ ଅବତାର ମଧ୍ୟ ଧାରଣ କରିପାରନ୍ତି। ତେଣୁ ମୁଁ ଏହାକୁ ବଧ କରିବି। ତାପରେ କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ଯେତେବେଳେ ସେଇ ଶିଳାରେ ନିକ୍ଷେପ କଲେ, ଠିକ୍ ସେହି ସମୟରେ ଶୂନ୍ୟ ମାର୍ଗକୁ ଉଡ଼େଇ ଗଲେ। ରେ ମୂର୍ଖ କଂସ, ମୋତେ ତୁ କ'ଣ ବଧ କରିବୁ? ଆଦ୍ୟାଶକ୍ତି ଯୋଗମାୟାକୁ କେହି ସଂହାର କରିପାରନ୍ତି ନାହିଁ, କେହି ବଧ କରିପାରନ୍ତି ନାହିଁ। ସେଇ ଆଦ୍ୟାଶକ୍ତି ଯୋଗମାୟା ସମସ୍ତଙ୍କୁ ସଂହାର କରିଥାନ୍ତି। ତୋତେ ମାରିବା ପାଇଁ ଗୋପପୁରରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ଏଇ କଥାଟି କହିଲେ, କଂସାସୁର ଭୟଭୀତ ହୋଇଯାଇଥିଲେ ଏବଂ ଦେବକୀ ବସୁଦେବଙ୍କୁ ପ୍ରଥମରୁ ତ ବାଡ଼େଇଥିଲେ, ତାପରେ ବୁଝେଇବାକୁ ଆରମ୍ଭ କଲେ, ମୁଁ ଅନେକ ପାପ କଲି, ମୋର ଭଣଜାମାନଙ୍କୁ ମୁଁ ବଧ କଲି, ମୁଁ ନର୍କଗାମୀ ହେବି। ଏଇଭଳି ଭାବରେ ସୁନ୍ଦର ଅନେକ ତଥ୍ୟ ତତ୍ତ୍ୱଭିତ୍ତିକ କଥା କହିଥିଲେ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି। ଏ ସଂସାରଟି କାହାରି ନୁହଁ। ଜନ୍ମ ହୋଇଛେ ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ମରିବା ହିଁ ସତ୍ୟ। ଏବଂ ଏ ଜୀବ ଧରାପୃଷ୍ଠକୁ ଆସନ୍ତି ଯିଏ ଯାହାର କର୍ମଫଳ ଭୋଗ କରିବା ପାଇଁ। ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ବୃକ୍ଷଟି ରହିଛି, ପଥିକ ଗମନ କରୁଛି, କ୍ଳାନ୍ତ ମେଣ୍ଟିବା ପାଇଁ ସେ ବୃକ୍ଷ ମୂଳରେ ଆଶ୍ରୟ ନେଇଥାଏ। ଯେତେବେଳେ କ୍ଳାନ୍ତ ଦୂରୀଭୂତ ହୋଇଯାଏ, ଶ୍ରମ ଉପଶମ ହୋଇଯାଏ, ଥକାପଣ ମେଣ୍ଟିଯାଏ, ସେତେବେଳେ କ'ଣ କରେ? ପଥିକ ପୁଣି ଗମନ କରିଥାଏ। ସୁନ୍ଦର ଭାବରେ ବୁଝେଇଥିଲେ। ପୁଣି ସେପଟେ ଦୁରାଚାରୀ ମାନଙ୍କର ଦୁଇ ପ୍ରକାର ରୂପ ନା, ମୁଖରେ ହରିନାମ ଉଚ୍ଚାରଣ ଆଚରଣ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ।
ବସୁଦେବ ଦେବକୀଙ୍କୁ ଏଭଳି କଥା କହିଲେ। ସେପଟେ ସଭା ଆରମ୍ଭ କଲେ, କିଭଳି ଭାବରେ ମୋର ଶତ୍ରୁକୁ ମୁଁ ବଧ କରିବି। ଏସବୁ କଥା ରହିଲା। ପୁଣି ନନ୍ଦରାଜ ଯଶୋଦା ପୁତ୍ର ସନ୍ତାନକୁ ପାଇ ଅତି ପ୍ରସନ୍ନ ହୋଇଗଲେ। ଗୋପୀମାନେ ମଧ୍ୟ ଅତି ଆନନ୍ଦିତ ହେଲେ। ନୂତନ ବସ୍ତ୍ର ଅଳଙ୍କାର ପରିଧାନ କଲେ। ରାଜା ଅନେକ ଗୋଦାନ ବସ୍ତ୍ର ଅଳଙ୍କାର ପ୍ରଦାନ କଲେ। ଯଶୋଦା କୂଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଗୋପୀମାନେ ଭଗବାନଙ୍କର ସେଇ ଦୁର୍ଲଭମୟ ଅମୃତମୟ ରୂପକୁ ଦେଖି ଅତି ଆନନ୍ଦିତ ହେଲେ। କହିବାକୁ ଲାଗିଲେ, ଆମର ଯେତେକ ଆୟୁ ରହିଛି ତୁମର ପୁତ୍ର ସବୁ ଗ୍ରହଣ କରନ୍ତୁ। ସୁନ୍ଦର ଭାବରେ ବାଦ୍ୟ ଆରମ୍ଭ ହେଲା, ନୃତ୍ୟ ଆରମ୍ଭ ହେଲା। ଅତି ଆନନ୍ଦରେ ଭଗବାନଙ୍କର ସେଇ ଜନ୍ମ ଉତ୍ସବ ପାଳନ କରିଥିଲେ। ଇତିମଧ୍ୟରେ ନନ୍ଦ କ'ଣ କଲେ? ତାଙ୍କର ପରମ ମିତ୍ର ବସୁଦେବଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ବସୁଦେବ ସମସ୍ତ ଦୁଃଖ ବେଦନା, ଅକୁହା ବକୁଫିଟା ଦୁଃଖ ଏବଂ କାନ୍ଦି କାନ୍ଦି କହିବାକୁ ଯାଇଥିଲେ, ସମସ୍ତ କଥା କହିଥିଲେ ଏବଂ ନନ୍ଦ ମଧ୍ୟ ଦୁଃଖ ପ୍ରକାଶ କଲେ। ମାତା ଦେବକୀ କେତେ ବା କଷ୍ଟ ସହ୍ୟ କରିବେ? ଯାହା ବି ହଉ, ଏଇସବୁ ବିଷୟବସ୍ତୁ ରହିଥିଲା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।